ଅଙ୍କଲ ଆଜି ବହୁତ ଟେନସନ୍ ଥିଲା ବୋଲି ଲାଗୁଛନ୍ତି।
ଆଜି ନୁହେଁ, ସେଇଦିନଠାରୁ ଏ ଘର ଭିତରେ ଟେନସନ୍ ଲାଗି ରହିଛି। ବାପ ପୁଅ ସାମ୍ନାସାମ୍ନି ହେଲେ ଯେ ଯୁକ୍ତି ଚାଲୁଛି ଯେ କଥା ଆଉ ଛିଣ୍ଡୁନି। ଟିକେ ଟିକେ କଥାରେ ବାପା ଖାଲି ଗର୍ଜନ ତର୍ଜନ କରୁଛନ୍ତି, ଆଉ ପୁଅ ଚୁପଚାପ ଗୁମସୁମ।
ଏଇ ଶ୍ରୀମାନ ଭାଇଙ୍କ ତୋ ସହିତ କଥା ହଉନାହାନ୍ତି?
ହଁ, କଥା ହୁଅନ୍ତି, ମାତ୍ର କଥାରେ ମିଠା ନାହିଁ କି ଆକର୍ଷଣ ବି ନାହିଁ। ରାତିରେ ଆମେ ଗୋଟାଏ ବେଡ୍ରେ ଶୋଉଛୁ, ମାତ୍ର କାହା ଘରକୁ ବୁଲି ଆସିଥିବା ଅତିଥିଙ୍କ ପରି।
ହେଲେ ଅପା, ମୋ କହିବା କଥା କ'ଣ କି, ଅନ୍ୟ କୋଉ ଡକ୍ଟରଙ୍କ ପାଖରେ ପରାମର୍ଶ କରିବାକୁ ତୁ ତାଙ୍କୁ ବାଧ୍ୟ କରୁନୁ କ'ଣ ପାଇଁ?
ମୁଁ କେମିତି ବାଧ୍ୟ କରିବି? ସନ୍ତାନଟିଏ ସୃଷ୍ଟି କରିବାକୁ ଅକ୍ଷମ ବୋଲି ମୁଁ ନିଜେ ଜାଣିସାରିବା ପରେ ମୋର ତ ପୁଣି ଲଜ୍ଜା ବୋଲି କିଛି ଅଛି କି ନା? କେମିତି କେମିତି ତାଙ୍କୁ ମୁହଁ ଖୋଲି କହିବି? ତା ଛଡ଼ା ସେ ଯଦି ମନେ ମନେ ଆଉ କିଛି ଚିନ୍ତା କରୁଥିବେ, ମୋ କହିବାଟା ମୋତେ କ'ଣ ଅପମାନିତ କଲା ଭଳି ଲାଗିବନି? ବରଂ ତୁ ଗୋଟେ କାମ କର, ଆସିଛୁ ଯେତେବେଳେ ମୋତେ କିଛି ଦିନ ପାଇଁ ତୋ ପାଖକୁ ନେଇଯିବାକୁ କଥାବାର୍ତ୍ତା କର। ଏଠି ଭାରି ଅଣନିଶ୍ୱାସୀ ଲାଗୁଛି।
ସେ କଥା ମୁଁ ଭାବୁଛି, ହେଲେ ତୋ ଅନୁପସ୍ଥିତିର ସୁଯୋଗ ନେଇ ତୋ ବିରୁଦ୍ଧରେ ଏମାନେ ଯଦି କିଛି ଚକ୍ରାନ୍ତ କରି ବସନ୍ତି, କ'ଣ ହବ ତୋ ଅବସ୍ଥା? ତୁ କେବେ ଚିନ୍ତା କରିଛୁ?
ଆଜ୍ଞା, ମୁଁ ଟିକେ ଭିତରକୁ ଯାଇପାରେ କି?
ହଁ, ଆସ ଆସ ଆସ।
ନମସ୍କାର।
ହଁ, ନମସ୍କାର। ତମେ ମାନେ ତମେ ମୋ ଫିଲ୍ମର ହିରୋଇନ ନା? ଏ ସାଗର, ଦେଖ ନା କେତେ ସୁନ୍ଦର ଦେଖାଯାଉଛନ୍ତି।
ହିରୋଇନ ନା, ସୁନ୍ଦରୀ ହେବା ନିହାତି ଆବଶ୍ୟକ। ବହୁତ ସୁନ୍ଦର ନୁହେଁ?
ହେଲେ ଆପଣ ମୋତେ କେମିତି?
ତମକୁ କେମିତି ଜାଣିଲି ଏଇଆ ତ?
ନାଇଁ, ସେ କଥା ନୁହଁ।
ଆଉ
ତା ଛଡ଼ା ଆମ ଫିଲ୍ମ ତ ରିଲିଜ୍ ହେଇନି, ମୁଁ ତ ସେମିତି ପ୍ରତିଷ୍ଠିତ ନାୟିକା ନୁହଁ। ଆପଣ ମୋତେ କେମିତି ଚିହ୍ନିଲେ?
କି କଥା ତମେ କହୁଛ? ତମେ ମୋ ଲାଇଫର ରିଅଲ ହିରୋକୁ ନେଇ ଫିଲ୍ମରେ ହିରୋ କରି ଆକ୍ଟିଂ କରିବ, ଆଉ ମୁଁ ତମକୁ ଜାଣିପାରିବିନି? ଆରେ ବାବା, ତାଙ୍କ ସହିତ ତମ ଫଟୋ ଦେଖିଥିଲି, ସେଇଥିପାଇଁ ଜାଣିଗଲି।
ହେଲେ ମ୍ୟାଡ଼ାମ, ତମେ ହଠାତ୍ ପୁଣି ଏଠି, କିଛି ବୁଝିହେଲାନି।
ମୁଁ ଟିକେ ଶ୍ରୀମାନ ବାବୁଙ୍କ ପାଖକୁ ଆସିଥିଲି।
ସେ କଣ ତମକୁ ଏଇଠିକି ଆସିବାକୁ କହିଥିଲେ?
ନାଇଁ, ତାଙ୍କ ସହ ସେମିତି କଣ୍ଟାକ୍ଟ ନାହିଁ, ବାସ୍ ଏମିତି ଆସିଥିଲି।
କିନ୍ତୁ ସେ ତ ଏବେ ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କେତେବେଳେ ଫେରିବେ?
ସେମିତି ତ କିଛି କହିନାହାନ୍ତି। ଅବଶ୍ୟ ତମ ଆସିବା କଥାଟା ଫୋନରେ କହିଦେଲେ ହୁଏତ ଶୀଘ୍ର ଆସିପାରନ୍ତି।
ଆଉ ସେ ଆସିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ମୁଁ ଏଠି ଅପେକ୍ଷା କରିପାରିବି?
ଆରେ ନାଇଁ, ଏଠି ନୁହେଁ, ବେଟର ହବ ତମେ ତାଙ୍କ ପ୍ରଡକ୍ସନ ଅଫିସକୁ ଯିବା।
ନା, ହଁ, ସେଇଠି ରୁହନ୍ତୁ, କିଛି ବି ଅସୁବିଧା ନାହିଁ।
ବା।
ଆଚ୍ଛା, ତାଙ୍କ ସହିତ ଏମିତି ଦେଖା କରିବାକୁ ଆସିଥିଲ ନା କିଛି ଜରୁରୀ କାମ ଥିଲା?
ନାଇଁ, ଜରୁରୀ ତ ନିଶ୍ଚୟ।
କ'ଣଟା ଜରୁରୀ ମୁଁ ଟିକେ ଶୁଣିପାରିବି କି?
ସିନ୍ଦୁର ହାଟରେ ନାହିଁ ସିନ୍ଦୁର ନାମକରଣକୁ ନେଇ ସେ ଚଳଚ୍ଚିତ୍ରର ନାୟିକାର ଅଭିନୟ କରିସାରିବା ପରେ ଆଜି ମୋ ବାସ୍ତବ ଜୀବନ ପାଇଁ ଟୋପାଏ ସିନ୍ଦୁରର ଆବଶ୍ୟକ କରୁଛି।
କିନ୍ତୁ ମୋ ସ୍ୱାମୀ ମାନେ ମୁଁ ବୁଝିପାରୁନି।
ଆରେ ସୁନୟନା, ତମେ? What a surprise!
ନମସ୍କାର।
ନମସ୍କାର।
ବାସ୍ ଏମିତି ଆସିଥିଲି।
ତମେ କଥା ହୁଅ, ମୁଁ ଭିତରେ ଅଛି।
ନାଇଁ, ତମେ ରୁହ, କିଛି ଅସୁବିଧା ନାହିଁ।
ସେ କଥା ମୁଁ ଜାଣିଛି, ତା ବୋଲି ମୋର କ'ଣ ଟିକେ ସାଧାରଣ ଜ୍ଞାନ ନାହିଁ?
ଆଚ୍ଛା।
ସାଗର ଭିତରକୁ।
ଅପା।
ଏ ମୋ ସ୍ତ୍ରୀ। କେମିତି ଲାଗୁଛି ତମକୁ?
ବହୁତ ଭଲ। ଆପଣ ତ ମିଶିବା ପାଇଁ ମୋତେ ସୁଯୋଗ ଦେଇନଥିଲେ, ସଂଯୋଗବଶତଃ ଦେଖାଗଲା ମୋତେ ପ୍ରଥମରୁ। ସତରେ ଆପଣ ବହୁତ ଭାଗ୍ୟବାନ, ଏମିତି ଜୀବନସାଥୀ ପାଇଛନ୍ତି।
ଧନ୍ୟବାଦ। ଆଚ୍ଛା, ଏବେ କୁହ ତ, ତମେ ଏମିତି ହଠାତ୍?
ଯେତେବେଳେ ଦିନ ପରେ ଦିନ ଅତିକ୍ରମ କରି କିଛି ମାସର ପହଞ୍ଚେ, ସେ ମାସର ଅବଧିକୁ ନେଇ ମନେ ହୁଏ ନିଜର ଆପଣାର ମଣିଷ ଜଣକ ପର ହେଇଯିବାକୁ ବସିଛି, ସେତେବେଳେ ଏମିତି ହଠାତ୍ ଆସିବାକୁ ପଡ଼ିବ ନା?
ନା, ପର କାହିଁ ହେଇଯିବ?
ତାହେଲେ ଆପଣ ନିଜର ହେଇକି ଅଛନ୍ତି?
ନାଇଁ, ଆରେ ତମ ଫିଲ୍ମର ନାୟିକା, ଫିଲ୍ମ ରିଲିଜ ହେଇନି, ତମର ପର ହେଇଯିବ କେମିତି?
ୟା ଭିତରେ ଆପଣ ଥରୁଟିଏ ଇଚ୍ଛା ହେଲାନି ଫୋନ୍ ଟିକେ କରି ମୋ ସାଙ୍ଗରେ କଥା ହେବା ପାଇଁ?
ହଁ, ମନ ହୁଏ, ମାତ୍ର ସମୟ ମିଳେନି। କାଇଁ, ତମେ ତ କେବେ ମୋ ପାଖକୁ ଫୋନ୍ କରିନ?
ନାଇଁ, ମୁଁ ବି ଫୋନ୍ କରିନି ଭୟରେ।
ଭୟରେ? ଆରେ ଭୟ କ'ଣ ପାଇଁ?
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ ତ, ବ୍ୟବସାୟିକ ସମ୍ପର୍କକୁ ଛାଡ଼ିଦେଲେ ଆମ ଭିତରେ କ'ଣ କିଛି ବାସ୍ତବ ସମ୍ପର୍କ ନାହିଁ? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
କାନ୍ତ ବ୍ୟକ୍ତିଗତ ସମ୍ପର୍କ କ'ଣ ବୁଝିପାରିଲିନି।
ସୁଟିଂ ସରିବା ପରେ ଯେଉଁଦିନ ମୁଁ ଘରକୁ ଫେରିଲି, ତା ପୂର୍ବଦିନ ରାତିରେ ଗେଷ୍ଟ ହାଉସରେ ଆମ ଦୁଇ ଜଣଙ୍କର ଦେଖା ହେଇଥିଲା। ମନେ ଅଛି ନା ଭୁଲିଗଲେଣି?
ନା, ମନେ ଅଛି।
ଆଉ ସବୁ କ'ଣ ମନେ ଅଛି?
ମାନେ?
ମାନେ ସେଦିନ ରାତିରେ ଆମ ଭିତରେ କ'ଣ କିଛି ବାସ୍ତବ ସମ୍ପର୍କ ହେଇନି? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
ତମେ କୋଉ କଥା କହୁଛ?
କହୁଛି ପ୍ରେମ ଆଉ ଭଲ ପାଇବାର କଥା, ଦୁଇଟି ମନ ଏକ ହୋଇଯିବାର କଥା, ଦୁଇଟି ଆତ୍ମାର ମିଳନରେ, ଦୁଇଟି ଶରୀରର ମିଶ୍ରଣରେ ଅମୃତର ସ୍ୱାଦ ପାଇଯିବା ଅନୁଭବର କଥା। ମନେ ନାହିଁ?
ହଁ, ମନେ ଅଛି। ସେଦିନର କଥାକୁ ଭୁଲିଯିବି କେମିତି? ଯନ୍ତ୍ରଣା ଭରା ଜୀବନର ସେଇ ରାତି ମୋ ପାଇଁ ଥିଲା ଯନ୍ତ୍ରଣା ମୁକ୍ତ ମଧୁର ରାତି।
ଆଉ ସେ ରାତି ମୋ ପାଇଁ ଥିଲା ମୋ କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ଆତ୍ମସନ୍ତୋଷର ରାତି।
ଆଜି କ'ଣ ସେଇ କଥା ମନେ ପକେଇ ଦେବା ପାଇଁ ଆସିଛ?
ନାଇଁ, ମୁଁ ଆଜି ଆସିଛି ତୋ ପାଇଁ ସିନ୍ଦୁର ମାଗିବାକୁ।
ହେଲେ ମୁଁ ତ ମନା କରିଥିଲି ମୁଁ ପାରିବିନି ବୋଲି।
ଆଜି ଆପଣ ମନା କରିପାରିବେନି, କାରଣ ସେଦିନ ରାତିର ସମ୍ପର୍କକୁ ନେଇ ଆପଣଙ୍କ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ମୁଁ ଗର୍ଭବତୀ।
What? କ'ଣ କହିଲ ତମେ? କ'ଣ କହିଲ ତମେ? ଗର୍ଭବତୀ?
ହଁ, ମୁଁ ମା ହେବାକୁ ଯାଉଛି। ସେଦିନଠୁ ଯିବା ପରେ ଆପଣଙ୍କୁ ପାଇବା ପାଇଁ ମୁଁ ଠାକୁରଙ୍କୁ ବହୁତ ଡାକିଛି। ଆପଣ ଆସିବା ବାଟକୁ ମୁଁ ଚାହିଁକି ବସିଛି। ବେଳେବେଳେ ଭାବନାର ପୂର୍ଣ୍ଣଚ୍ଛେଦ ପଡ଼େ, ସାହସ ହୁଏନି ଭାବିବାକୁ କାହିଁ ଆପଣ ଆଉ କୋଉଠି ମୁଁ। ଆପଣ ସହିତ ମୁଁ କ'ଣ ସମାନ? ଆପଣ ଜୀବନ ସାଥୀ ହେବା ପାଇଁ ମୋ ପାଖରେ କି ଯୋଗ୍ୟତା ଅଛି? ଏମିତି ଭିନ୍ନ ଭିନ୍ନ ପ୍ରଶ୍ନ ଭିତରେ ପୁରା ଛନ୍ଦି ହେଇଯାଉଥିଲେ, କିଛି ବି କୂଳ କିନାରା ମୁଁ ପାଉନଥିଲି। ମାତ୍ର ମୋ ଗର୍ବ ମୋତେ ବାଧ୍ୟ କଲା ଆପଣଙ୍କ ଦୁଆରେ ପାଦ ପକେଇବା ପାଇଁ। ମୋତେ ଟିକେ ଦୟା କରନ୍ତୁ ଶ୍ରୀମାନ ବାବୁ, ତା ନହେଲେ ମୋ ଅଥଳ ଦରିଆରେ ଭାସି ଯିବି।
ମୁଁ ତମକୁ କାହିଁ ଦୟା କରିବି? ଘରେ ମୋ ସ୍ତ୍ରୀ ଅଛି।
ଏ ଦୁନିଆରେ କେହି କେହି ଦି ଦିଟା ପତ୍ନୀ ଗ୍ରହଣ କରୁନାହାନ୍ତି। ମୁଁ ଦ୍ୱିତୀୟ ପତ୍ନୀ ହବା ପାଇଁ ରାଜି।
କିନ୍ତୁ ଏହା ଦ୍ୱାରା ମୋ ସ୍ତ୍ରୀ ପ୍ରତି ମୁଁ ବିଶ୍ୱାସଘାତକତା କରିବି?
ହେଲେ ଟୋପାଏ ସିନ୍ଦୁର ମତେ ନଦେଲେ ଏହା କଣ ମୋ ପ୍ରତି, ଆପଣ ରକ୍ତ ପ୍ରତି ବିଶ୍ୱାସଘାତକତା କାମ ହବନି?
କିନ୍ତୁ ମୁଁ ତମକୁ ସିନ୍ଦୁର ଦେବା ପାଇଁ କିଛି ପ୍ରତିଶ୍ରୁତି ଦେଇନଥିଲି।
ତାହେଲେ ସେଦିନ ରାତିରେ କୋଉ ବେଶ୍ୟା ଭାବି ମତେ ଉପଭୋଗ କରିଥିଲେ?
ଆରେ, ତ ମୋ କଥା ବୁଝୁନ କାହିଁକି?
ମତେ ବୁଝେଇ ଦିଅନ୍ତୁ, ମୁଁ ଆପଣଙ୍କୁ ପଚାରୁଛି, ମତେ ବୁଝେଇ ଦିଅନ୍ତୁ, କେତେ ଟଙ୍କା ଦେଇ ସେଦିନ ରାତିରେ ମୋ ଦେହର ସାଥୀ ହେଇଥିଲେ?
ଟଙ୍କା ଦେଇନି ତ ମାନେ ନୁହେଁ ଯେ ସେ ଗର୍ଭ ପାଇଁ ମୁଁ ଦାୟୀ।
ତାମାନେ ଆପଣ ମତେ ଏଇ କଥା କହିବାକୁ ଚାହୁଁଛନ୍ତି, ଆପଣ ସେ ଦେହ ମିଶା ପରେ ଆଉ ପୂର୍ବରୁ ମୋ ବହୁ ପୁରୁଷ ସହିତ ପାପ ସମ୍ପର୍କ ରଖିଛି?
ହଁ, ହେଇପାରେ, ସେ କଥା ମୁଁ କିନ୍ତୁ କହିବି।
ହଁ ଶ୍ରୀମାନ ବାବୁ, ବାহ, ଶେଷରେ ବିଶ୍ୱାସର ଉଚିତ ପ୍ରତିଦାନ ଆଜି ମୋତେ ଦେଇଦେଲେ। କହିଲେ ଆପଣ ଭଳି ଲୋକମାନଙ୍କ ପାଇଁ ତ ଆଜି କଳା କ୍ଷେତ୍ର କଳୁଷିତ।
କ'ଣ ତମେ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି, ଆପଣ ହଉଛନ୍ତି ଗୋଟାଏ ମହାକାଳ ଫଳ। ଉପରଟା ଲାଲ ଟକ୍ ଟକ୍, ସୁନ୍ଦରତାର ପୂର୍ଣ୍ଣ, ହେଲେ ଭିତରଟା ଗୋଟାଏ ପୋଡ଼ା ଅଙ୍ଗାର। ଆପଣ ପାଖରେ ପ୍ରଚୁର ଅର୍ଥ ଅଛି ବୋଲି ଚଳଚ୍ଚିତ୍ର କରିବା ବାହାନାରେ ସୁନ୍ଦରୀ ଝିଅମାନଙ୍କୁ ଉପଭୋଗ କରିବା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ଆପଣ କଳାରେ ପୂଜାରୀ ନୁହନ୍ତି, ଆପଣ ହଉଛନ୍ତି ଗୋଟାଏ କଳାର କଳଙ୍କ। ଛି, ଥୁ।
ତମର ଏତେ ସାହସ, ମୋ ଚଟାଣ ଉପରେ ଛିଡ଼ା ହେଇ ତମେ ମତେ ଧିକ୍କାର କରିବ? ଗୋଟାଏ ଫିଲ୍ମର ହିରୋଇନ ହେଇଗଲ, ତମେ ନିଜକୁ କ'ଣ ଏତେ ଇମ୍ପୋର୍ଟାଣ୍ଟ ମନେ କରୁଛ? ଆରେ, ଯିଏ ତମକୁ ଏତେ ବଡ଼ ସୁଯୋଗ ଦେଲା, ତା ଚରିତ୍ରକୁ ତମେ ବିଦ୍ରୁପ କରିବ, ତା ମୁହଁକୁ ତମେ ଛେପ ପକେଇବ?
ୟା ବୋଲି ଆପଣ ମୋ ଉପରକୁ ହାତ ଉଠେଇ ମାଡ଼ ମାରିବେ?
କିନ୍ତୁ ତୋତେ ଜୋତାରେ ପିଟିବା ଉଚିତ ଥିଲା।
ପ୍ଲିଜ ବାପା, ତମେ ଟିକେ ଭିତରକୁ ଯାଅ।
ନେଭର! ଏଇଟା ଶାନ୍ତ ପ୍ରସାଦ ଚୌଧୁରୀର ଘର ନା କୋଉ ରଙ୍ଗ କୋଠି? ଏଇଭଳି ଗୋଟେ ଶସ୍ତା ଝିଅକୁ ଆଣି ତୁ ତ ଫିଲ୍ମର ନାୟିକା କରିଛୁ, ଯିଏ ତୋ ଚରିତ୍ରକୁ ସଂହାର କରି ତୋତେ ବ୍ଲାକମେଲ କରିବା ଟିକେ ଦେଇ ଆସିଛି।
କଣ କହିଲେ? କଣ କହିଲେ ଆପଣ? ମୁଁ ଗୋଟେ ଶସ୍ତା ଝିଅ? ମୁଁ ଆପଣଙ୍କୁ ଏଠି ବ୍ଲାକମେଲିଂ କରୁଛି?
ନୁହେଁ ତ କଣ? ତୋ ଭଳି ଝିଅମାନଙ୍କୁ ଚିହ୍ନିବାରେ ମୋ ପୁଅର ଭୁଲ ହେଇପାରେ, କିନ୍ତୁ ମୋର କେବେ ବି ହବନି। ଅର୍ଥପତି ମାନଙ୍କ ଠାରୁ କେମିତି ଅର୍ଥ ଶୋଷଣ କରାଯାଏ ସେ ବାଟ ତମମାନଙ୍କୁ ଭଲ ଭାବରେ ଜଣା।
ଆଚ୍ଛା, ତାହେଲେ ଆପଣ ଯୁବକ ଥିବା ଅବସ୍ଥାରେ ଏମ୍ ଶିକାର ବୋଧେ ନିଶ୍ଚୟ ହେଇଛନ୍ତି। ଆଉ ଝିଅମାନଙ୍କ ପଛରେ ଅନେକ ଅର୍ଥ ତୋଷାରପାତ କରୁଛନ୍ତି।
କଣ କହିଲୁ? ଏଇ!
ଯଦି ଆପଣଙ୍କ ପାଖରେ ଅଭିଜ୍ଞତା ଥିଲା, ତାହେଲେ ସୁନ୍ଦର ଝିଅମାନଙ୍କୁ କିନ୍ତୁ ଉପଭୋଗ କରି ଖସି ଯିବାକୁ ପଡ଼େ, ସେ କୌଶଳଟା ଆପଣ ଟିକେ ଆପଣ ପୁଅକୁ ଆଗରୁ ଶିଖେଇ ଦେଲେନି?
ଆରେ, ତମେ ଟିକେ ଚୁପ୍ ରୁହ ନା।
ତାକୁ ଶିଖେଇ ଦେଇଥିଲେ ଏ ଶସ୍ତା ଝିଅ ଆସି ଆପଣଙ୍କ ଦୁଆରେ ଛିଡ଼ା ହେଇ ଆପଣ ଖାନଦାନକୁ ଏଠି ଲଙ୍ଗଳା କରି ଦେଇ ନଥାନ୍ତା।
ବାହାର ବାହାର ଘରୁ ବାହାର।
ଓ ବାପା, ତାକୁ ତମେ ଏମିତି ମାରୁଛ କାହିଁକି?
ଆଉ କଣ 5 ଟଙ୍କାର ଇଜ୍ଜତ ହରା ଛୋଟ ଲୋକ ଝିଅଟା ଆସି ମୋ ଚରିତ୍ରକୁ ଆଙ୍ଗୁଠି ଦେଖେଇ କଥା କହିବ?
କିନ୍ତୁ ବାପା, ଯାହା ବି ସମସ୍ୟା ହେଇଛି ଆମ ଦି ଜଣ ଭିତରେ ହେଇଛି, ତାର ସମାଧାନ ଆମେ କରିବୁ।
ତାହେଲେ କୋଉ ହୋଟେଲକୁ ନେଇଗଲୁନି କାହିଁକି? କଣ ପାଇଁ ମୋ ଗଳକୁ ଅପରିଷ୍କାର କରୁଥିଲୁ?
ଭୁଲଟା ତାଙ୍କର ନୁହଁ ବଡ଼ ବାବୁ, ସବୁ ଭୁଲ ହଉଛି ମୋର। ବିଶ୍ୱାସକୁ ଭରସା କରି, ଭରସାକୁ ସାହାରା କରି ଏଠି ଆସି ପାଦ ପକେଇ ଦେଇ ମୋ ମହାଭୁଲ କରିଦେଇଛି। ହେଲେ କଣ କରିବି ବାବୁ, କୁଆରୀ ଝିଅଟିଏ ମୁଁ। ମୋର ଏ ସମୟରେ ଗର୍ଭବତୀ ହବା ମତେ ବାଟ ମଡ଼ା କରିଦେଲା। ହେଲେ ମୁଁ କେବେ ବି ଭାବିନଥିଲି ଏଠି ଆସି ପହଞ୍ଚିବା ପରେ ଏମିତି ଗୋଟେ ଅପରୀତିକର ପରିସ୍ଥିତି ସୃଷ୍ଟି ହବ। ମୁଁ ମାନୁଛି ବାବୁ, ମୁଁ ମାନୁଛି ଗୋଟେ ଗରିବ ଭିତର ଛୋଟ ଲୋକର ଝିଅ। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ ବଡ଼ ବାବୁ, ମୁଁ ଆପଣଙ୍କୁ ବ୍ଲାକମେଲିଂ କରିବାକୁ ଏଠିକି ଆସିନଥିଲି କି ଅର୍ଥକୁ ଲୋଭ କରି ସେଦିନ ମୋ ଇଜ୍ଜତକୁ ମୁଁ ବିକ୍ରି କରିନଥିଲି। ମାତ୍ର ଗୋଟାଏ ମାସ ସୁଟିଂ ସମୟ, ସେହି ସମୟ ଭିତରେ ଭଲ ପାଇବା ସୃଷ୍ଟି ହେଇ ପ୍ରେମ ଯେ ହେଇଯିବ, ତା ବି କହିଲେ ଏଠି ବି କେହି ବିଶ୍ୱାସ ବି କରିବେନି। ମୁଁ ପୁଣି ଥରେ କହୁଛି ବାବୁ, କିଛି ବି ଅଭିସନ୍ଧି ରଖି ସେଦିନ ମୁଁ ସମ୍ପର୍କ ସେଠି ରଖିନଥିଲି। କେମିତି ଯେ ସେଠି ସମ୍ପର୍କ ହେଇଗଲା ତା ମଧ୍ୟ ମୁଁ ଏଠି ଆଉ କହିପାରିବିନି। ହେଲେ ମୁଁ କେବେ ବି ଭାବିନଥିଲି ସେଦିନ ସେଇ ଘଟଣା, ସେଇ ସମ୍ପର୍କ ଆଜି ମତେ ଏଠି ଚରିତ୍ରହୀନା ବେଶ୍ୟା ସଜେଇଦବ।
ଏଇ ନା, ଏ ଟଙ୍କା ରଖ। ଯଦି ତୁ ସତରେ ଗର୍ଭବତୀ, ଭଲ ନର୍ସିଂ ହୋମକୁ ଯାଇ ସେ ଗର୍ଭକୁ ନଷ୍ଟ କରିଦେ।
ମୁଁ କଣ ପାଇଁ ଟଙ୍କା ନେବି? ତା ଛଡ଼ା ଆପଣ କେମିତି ଟଙ୍କା ଦଉଛନ୍ତି?
ଓ, ଏତେ ଯୁକ୍ତି କରୁଛ କ'ଣ ପାଇଁ? ଟଙ୍କା ତମର ନେବା ଉଚିତ।
କେମିତି ନେବା ଉଚିତ? ମୁଁ ତ ବ୍ଲାକମେଲ କରି ଟଙ୍କା ନେବାକୁ ଏଠିକି ଆସିନଥିଲି, ମୁଁ ତ ସତ୍ୟର ସମ୍ପର୍କ କରିବାକୁ ଆସିଥିଲି। ଯଦି ଆପଣମାନେ ସତ୍ୟକୁ ଗ୍ରହଣ କରୁନାହାନ୍ତି, ତାହେଲେ କୋଉ ସମ୍ପର୍କ ଆଧାର କରି ଏ ଟଙ୍କାକୁ ମୁଁ ଏଠୁ ନେବି?
ଯୋଉ ସମ୍ପର୍କର କଥା ତୁ କହୁଛୁ, ଯଦି ସେ ସମ୍ପର୍କକୁ ମୋ ପୁଅ ସ୍ୱୀକୃତି ଦିଏ, ତାହେଲେ ବିନା ଦ୍ୱିଧାରେ ମୁଁ ତାକୁ ତେଜପୁତ୍ର କରିଦେବି।
ବା ବଡ଼ ବାବୁ ବାহ, ସେଥିରେ ଭଲ ଚାଲଟି ଆପଣ ଏଠି ଖେଳିଦେଲେ। ସବୁ ପଟରୁ ମୋ ପାଇଁ ଏବେ ରାସ୍ତା ବନ୍ଦ ହେଇଗଲା। ଏବେ ମୁଁ ବୁଝିଗଲି ହତଭାଗିନୀ ମାନଙ୍କ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି। ଯଦି ଏଇ କଥାଟାକୁ ଭାବ ପ୍ରବଣତା ସମୟରେ ପ୍ରତ୍ୟେକ କୁଆରୀ ଝିଅମାନେ ବୁଦ୍ଧି ବିଚାରି କାର୍ଯ୍ୟକାରୀ କରନ୍ତେ, ତାହେଲେ ସେମାନଙ୍କୁ ଆଜି ଚରିତ୍ରହୀନା ବେଶ୍ୟାର ଉପାଧି ମିଳନ୍ତାନି। କି ଟୋପାଏ ସିନ୍ଦୁର ପାଇଁ ସେମାନେ ଆଜି ନିରାଶ ହୁଅନ୍ତେନି। ଆସୁଛି ବଡ଼ ବାବୁ, ଆସୁଛି ଶ୍ରୀମାନ ବାବୁ। ଏଠିକି ଆସି ଆପଣମାନଙ୍କୁ କଟୁ କଥା କହି ଆପଣ ମନରେ କଷ୍ଟ ଦେଇଥିବାରୁ, ଆଘାତ ଦେଇଥିବାରୁ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି।
ହେ ଆ ହେ ଆ ହେ ଆ। ପ୍ରେମ ତ ଖେଳୁଛି ଲୁଚକାଳି ଖେଳ, ପ୍ରେମରେ ଲଗେଇ କଳଙ୍କ ଗାର। ଜିତ ହୁଏ ନା, ମରି ବି ହୁଏ ନା, ପିଇଲେ ବି ଯେତେ ଲୁହ ଜହର। ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ସାଥୀ ହେଲା ସାତ ପର, ସାଥୀ ହେଲା ସାତ ପର, ଭାଙ୍ଗି ବାଲି ଘର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।